ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବେଗୁନିଆପଡାରେ ମା ଦଣ୍ଡକାଳିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟସ୍ଥିତ ମାଦଣ୍ଡକାଳୀଙ୍କ ରତ୍ନମନ୍ଦ ଓ ନୂତନ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ବୁଧବାର ଦିନ ଆରମ୍ଭ ହୋଇଯାଇଛି। ମାଘ ଶୁକ୍ଳ ପ୍ରତିପଦା ଯୁକ୍ତ ଦ୍ୱିତୀୟା ମଙ୍ଗଳବାର ଦିନ ଅଙ୍କୁରାରୋପଣ, ବୁଧବାର ଦିନ ଜଳଯାତ୍ରା, ବନଯୋଗ, ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା, ସାଲାଧିବାସ, ଅଗ୍ନି ସ୍ଥାପନ ଓ ନାମଯଜ୍ଞ ଅଧିବାସ, ଗୁରୁବାର ଦିନ ନାମଯଜ୍ଞ ଆରମ୍ଭ, ପ୍ରତିମା ସ୍ନାନ, ପ୍ରାଣ ପ୍ରତିଷ୍ଠା, ଶୁକ୍ରବାର ଦେବତା ମନ୍ଦିର ପ୍ରବେଶ, ମହାଧ୍ୱଜ ଭ୍ରମଣ ଓ ପୂର୍ଣ୍ଣାହୁତି, ଶନିବାର ସର୍ବସାଧାରଣଙ୍କ ଦେବତା ଦର୍ଶନ ଓ ପୂଜାବିଧି 5 ଦିନ ବ୍ୟାପୀ ସମସ୍ତ ଯାଜ୍ଞିକ ନୀତି ନିୟମ ପ୍ରକାରେ ଅନୁଷ୍ଠିତ ହେବ। ବିଶ୍ୱଶାନ୍ତି ଓ ବିଶ୍ୱ କଲ୍ୟାଣ କାମନାର ଏହି ଯଜ୍ଞ ଅନୁଷ୍ଠିତ ହେବ। ବୁଧବାର ଦିନ ଶହ ଶହ ମହିଳା କଳସ ଯାତ୍ରାର ସଂକୀର୍ତ୍ତନ ସହ ମହୁରିଆ ପୋଖରୀଠାରୁ ଜଳ ଆଣିଥିଲେ। ଉକ୍ତ ପୋଖରୀରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଯଥା ରୀତିନୀତି ପ୍ରକାରେ ଆରମ୍ଭ ହୋଇ ପ୍ରତ୍ୟେକ ଦିନ ରାତିରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ମନୋରଞ୍ଜନ ପାଇଁ ରାମ ଦୋଳି, ମୀନା ବଜାର, ପିଲାମାନଙ୍କ ପାଇଁ ଦୋଳି ଦର୍ଶକଙ୍କ ମନ ମୋହିଥିଲା। ଏଥିରେ ମହୁରିଆ ସାହି ଏବଂ ମର୍ଦକୋଟ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏହି ମନ୍ଦିର ପ୍ରାୟ 75 ବର୍ଷର ତଳର ହୋଇଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ମହୁରିଆ ସାହିର ବାସିନ୍ଦାଙ୍କ ଉଦ୍ୟମ ଫଳରେ ଏହି ମନ୍ଦିର ହୋଇପାରିଥିବା ଆୟୋଜକମାନେ କହିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡାରେ ମାଗଣା କମ୍ପ୍ୟୁଟର ଶିକ୍ଷାର ପରୀକ୍ଷା ଅନୁଷ୍ଠିତ।
ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ରର ବେଗୁନିଆପଡ଼ା ଶାଖା ସିଦ୍ଧେଶ୍ୱର ଯୁବକ ସଂଘ ତରଫରୁ ମାଗଣା କମ୍ପ୍ୟୁଟର ଶିକ୍ଷାର ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଅକ୍ଟୋବର ମାସରେ ବ୍ଲକ ଆଗରେ ଥିବା ଗାଇଡ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରର ଶିକ୍ଷାଦାନର ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୁସ୍ତକ, ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି ଶିକ୍ଷାଦାନ ଜାନୁଆରୀ ମାସରେ ସରିଥିବା ବେଳେ ଗତକାଲି ତାର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ବିଘ୍ନେଶ ଚନ୍ଦ୍ର ପ୍ରଧାନ ଶିକ୍ଷାଦାନ କରିଥିଲେ। ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ପୀତାମ୍ବର ପଲାଇଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ଦେଖିବାକୁ ମିଳିଥିଲା ନିଆରା ଢଙ୍ଗର ପରମ୍ପରା।
ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକରେ ଦେଖିବାକୁ ମିଳିଥିଲା ଏକ ନିଆରା ପରମ୍ପରା। ବଣ ପାହାଡ଼ ଘେରା ଏବଂ ମାଓ ପ୍ରବଣ ଆଦିବାସୀ ଅଧ୍ୟୁଷିତ ପଡ଼ିଆ ବ୍ଲକରେ ନିସ୍ୱାର୍ଥପର ଭାବେ ସମସ୍ତ ଆଦିବାସୀ ତଥା ସବୁ ବର୍ଗ ଜାତିର କଲ୍ୟାଣ ନିମନ୍ତେ ପଡ଼ିଆ ଛକରେ ଏକ ଗରୁଡ଼ ସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି ପର୍ବକୁ ଗ୍ରାମବାସୀଙ୍କ ଉପସ୍ଥିତିରେ ପାରମ୍ପରିକ ପୂଜାର୍ଚ୍ଚନା ରୀତିନୀତିରେ 25ରୁ ଉର୍ଦ୍ଧ୍ୱ ଗ୍ରାମରେ ବ୍ୟାପୁଥିବା ରୋଗ, ମହାମାରୀ, ଫସଲହାନି, ଦୁର୍ଭିକ୍ଷ ଇତ୍ୟାଦି ବିଲୋପ ନିମନ୍ତେ ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା କରି ମଙ୍ଗଳ କାମନା କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ମତରେ ଏହି ପରମ୍ପରା ବହୁ ଦିନରୁ ପ୍ରଚଳିତ। ପୂର୍ବରୁ ସ୍ଥାପନ ହୋଇଥିବା ଗରୁଡ଼ ଖମ୍ବଟି 50 ବର୍ଷରୁ ଅଧିକ ପୁରୁଣା। ଖମ୍ବଟିରେ ଥିବା ଅଲୌକିକ ଶକ୍ତିର ପରିସମାପ୍ତି ହୋଇଯାଇଛି। ତେଣୁ ଗ୍ରାମ ପୂଜକଙ୍କୁ ହୋଇଥିବା ସ୍ୱପ୍ନାଦେଶ ଅନୁସାରେ ନୂତନ ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ସହ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣିପଦାରେ ଉଜ୍ଜଳା ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଣିପଦା ପଞ୍ଚାୟତରେ ଉଜ୍ଜଳା ଗ୍ୟାସ୍ ବଣ୍ଟନ ମେଳା ବାଣିପଦା ପଞ୍ଚାୟତର ମୁଖ୍ୟ ଜୟନ୍ତ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ନେତା ଭାଜପା ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 60 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ସମ୍ପାଦକ ଅଜିତ କୁମାର ସୁବୁଦ୍ଧିରାୟ, ଚୌଦ୍ୱାର ମଣ୍ଡଳ ସଭାପତି ବୈରାଗୀ ଚରଣ ପ୍ରଧାନ, ଇନ୍ଦ୍ରାଣୀ ପାଟଣା ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ନାୟକ, ପଞ୍ଚାୟତ ସଭାନେତ୍ରୀ ଅନିତା ରାଉତ, ଆରତୀ ସ୍ୱାଇଁ, ବସନ୍ତ ସାମଲ, ଜାହିର ଖାଁ, ସୁକାନ୍ତ ରାଉତ, ଅନିଲ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳର ଢର୍ଗାବାଲିକୁ ଗ୍ରାମ ପଞ୍ଚାୟତ ଘୋଷଣା କରିବାକୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଢର୍ଗାବାଲି ନାହୁଡ଼ିପାଙ୍କା ନୂତନ ଗ୍ରାମ ପଞ୍ଚାୟତ ନିମନ୍ତେ ଘୋଷଣା କରିବା ପାଇଁ ଗତକାଲି ଶହ ଶହ ଲୋକେ ରାଲି କରି ଫିରିଙ୍ଗିଆ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନାହୁଡ଼ିପାଙ୍ଗାଠାରେ 7 ଗୋଟି ୱାର୍ଡ ରହିଥିବା ବେଳେ ଜନସଂଖ୍ୟା 2000ରୁ ଅଧିକ ଅଛନ୍ତି। ବାରମ୍ବାର 7 ଗୋଟି ୱାର୍ଡର ଲୋକେ ଦାବି କରି ଆସୁଥିବା ପ୍ରକାଶ କରିଛନ୍ତି। 7 ଗୋଟି ୱାର୍ଡକୁ ନେଇ ଏହି କମିଟି ମଧ୍ୟ ଗଠନ କରାଯାଇ ସେ ପୁରନ୍ଦର କହଁର ସଭାପତି ଭାବେ ଚୟନ କରାଯାଇଥିଲା। ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ତଥା ସମାଜସେବୀ ବରିଷ୍ଠ ଆଇନଜୀବୀ ଶ୍ରୀ ସତ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ ଶହ ଶହ ଲୋକମାନେ ଗତକାଲି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାହାରି ଆସିଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଯଦି ସରକାର ନାହୁଡ଼ିପାଙ୍କାକୁ ନୂତନ ପଞ୍ଚାୟତ ଭାବରେ ଘୋଷଣା ନ କଲେ 2000ରୁ ଅଧିକ ଲୋକେ ଭୋଟ ବର୍ଜନ କରିବେ ବୋଲି ଦାବି କରିଛନ୍ତି।
ଆମେ ଆମର ପଞ୍ଚାୟତ 13ଟା ୱାର୍ଡ଼କୁ ନେଇକରି ଗଠିତ ହୋଇଥିଲା। ସେଥି ଭିତରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ନୂତନ ଗ୍ରାମ ପଞ୍ଚାୟତ ଗଠନ କରିବୁ ବୋଲିକିରି ସ୍ଥିର କରିବୁ। ଯଦି ସରକାର ଆମର ଗ୍ରହଣ ନ କରିବେ, ଆଗାମୀ ଦିନ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲି ସମସ୍ତେ ଏକତ୍ରିତ ହୋଇ କହୁଅଛୁ।
ଦୀର୍ଘ ବର୍ଷ ହେଲା ଏ ଫିରିଙ୍ଗିଆ ବ୍ଲକ ଏ ତରଗାବାଲିକୁ ଗୋଟେ ଗ୍ରାମ ପଞ୍ଚାୟତ ଘୋଷଣା କରିବା ପାଇଁ ସରକାର ନିକଟରେ ଦାବି କରାଯାଇଥିଲା। ଗତ ପଞ୍ଚାୟତ ନିର୍ବାଚନରେ ସରକାର ସେଟା କଲେ ନାହିଁ। ତେଣୁ ଆଜି ତରଗାବାଲିର ସମସ୍ତ 7ଟା ୱାର୍ଡ଼ର ମା, ବାପା, ଭାଇ, ଭଉଣୀମାନେ ଆମେ ରାଲି କରିକି ବିଡ଼ିଓକୁ ଆମେ ସ୍ମାରକପତ୍ର ଦେଇଛୁ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ଦୟନୀୟ ଶିକ୍ଷା ବ୍ୟବସ୍ଥା, ଅସୁରକ୍ଷିତ ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ବେରୋଜଗାର ବ୍ୟବସ୍ଥାକୁ ନେଇକି ଆଜି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇଲା, ଛାତ୍ର ସମାବେଶର ଡାକରା ଦେଲା। ବାରମ୍ବାର ଆମେ ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମ ଦାବି ଶୁଣିଲେନି। ସେଥିପାଇଁ ଆମେ ବିଶାଳ ଛାତ୍ର ସମାବେଶର ଆୟୋଜନ କରିବାକୁ ବାଧ୍ୟ ହେଲୁ ଏବଂ ଆଜି ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସୂଚନା ମଧ୍ୟ କରିଦେଲୁ, ଆମର ଯଦି 12 ଦଫା ଦାବି ଯେଉଁ ରହିଛି, ଯଦି ଆମ 12 ଦଫା ଦାବିକୁ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯଦି ନ ମାନନ୍ତି, ଯଦି ଆମ ଅସୁବିଧାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନରେ କନ୍ଧମାଳ ଜିଲ୍ଲାର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଯେଉଁ ପରିବର୍ତ୍ତନ ଦେଖାଯିବ, ଯେଉଁ ସତ୍ତା ପରିବର୍ତ୍ତନ ଦେଖାଯିବ, ତାହା ପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆଜି ଯେଉଁ ବିଶାଳ ଛାତ୍ର ସମାବେଶ କରିଛନ୍ତି, କ'ଣ ପାଇଁ ଆଉ କ'ଣ ଦାବି ଆପଣଙ୍କର ଅଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ବହୁତ ପ୍ରାକୃତିକ ସମ୍ପଦରେ ଭରପୁର, ଯୁବଶକ୍ତିମାନଙ୍କର ଉତ୍ସ। କିନ୍ତୁ ଏତେ ଦିନ ଧରିକି ରାଜ୍ୟ ସରକାର କନ୍ଧମାଳ ଜିଲ୍ଲାର ଯୁବଶକ୍ତିମାନଙ୍କର ସୁବିନିଯୋଗ ପାଇଁ କୌଣସି ଗୋଟିଏ ପଦକ୍ଷେପ ନେବାର ଦେଖାଯାଉନି। ଶିକ୍ଷା, ସୁରକ୍ଷା, ରୋଜଗାର ସବୁ ସ୍ଥିତି ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗାଁ ଗାଁରେ ମଦ ଦୋକାନ ଖୋଲିବା ବ୍ୟତୀତ, 71 ଜଣ ଗୋଟେ ବର୍ଷରେ ନାବାଳିକା ଗର୍ଭବତୀ ହେବା ବ୍ୟତୀତ, କୌଣସି ଗୋଟିଏ ପ୍ରକାରର ଶିଳ୍ପ କାରଖାନା କନ୍ଧମାଳ ଜିଲ୍ଲାରେ ପ୍ରତିଷ୍ଠା ନ ହୋଇପାରିବା ବ୍ୟତୀତ, ରେଳ ସଂଯୋଗୀକରଣ ଆଜି ଯାଏଁ ନ ହୋଇପାରିବା ବ୍ୟତୀତ କୌଣସି ଗୋଟିଏ ପଜିଟିଭ ନ୍ୟୁଜ୍ ଆମେ କନ୍ଧମାଳ ଜିଲ୍ଲାରୁ ପାଉନାହୁଁ।
କନ୍ଧମାଳର କୁନା ଦିଗାଲଙ୍କ ସହ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏବେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ବଡମ୍ବାରେ ମହିଳା ନେତୃତ୍ୱ ତାଲିମ ଶିବିର ଅନୁଷ୍ଠିତ।
ବଡ଼ମ୍ବାର ମହିଳାମାନଙ୍କୁ 3 ଦିନ ଧରି ମହିଳା ନେତୃତ୍ୱ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶେଖ କ୍ୟୁରାନୀ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ଉପାଧ୍ୟକ୍ଷ ସନାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଛେଣ୍ଡିପଦାରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମୁନାଳି ଗ୍ରାମରେ ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ସତ୍ୟବ୍ରତ ଦେହୁରୀ ଯୋଗଦେଇ ଓଡ଼ିଶା ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ଜାମୁନାଳି ଗ୍ରାମର ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜଙ୍ଗଲରେ ମହିଳାଙ୍କୁ ହତ୍ୟା ଘଟଣାର ହେଲା ପର୍ଦ୍ଦାଫାଶ, ଅଭିଯୁକ୍ତ ଗିରଫ।
ଅନୈତିକ ପ୍ରେମ ସମ୍ପର୍କକୁ ନେଇ ମହିଳାଙ୍କୁ ନିର୍ମମ ହତ୍ୟା। ଅଭିଯୁକ୍ତ ହତ୍ୟାକାରୀ ଗତକାଲି ପୋଲିସ ହାତରେ ଗିରଫ ହୋଇଛି। ହତ୍ୟାକାରୀ ସେହି ଗ୍ରାମର ଶ୍ରୀକାନ୍ତ ମହନ୍ତ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡକୁ ସପ୍ତାହେ ନ ପୂରୁଣୁ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି ବେତନଟୀ ଥାନା ପୋଲିସ। ବେତନଟୀ ଥାନା ଅନ୍ତର୍ଗତ ମହୁଲିଆ ଜଙ୍ଗଲରୁ ଜଣେ ମହିଳାଙ୍କ ମୃତଦେହ ଗତ 1 ତାରିଖରେ ଉଦ୍ଧାର କରାଯାଇଥିଲା। ମୃତ ମହିଳା ଜଣକ ବେତନଟୀ ଥାନା ତୁଳସୀ ଗୌରୀ ଗ୍ରାମର ତରଣୀ ମହନ୍ତଙ୍କ ସ୍ତ୍ରୀ ଭାରତୀ ମହନ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ଭାରତୀ ଗତ 3-4 ଦିନ ହେବ କୌଣସି କାରଣରୁ ଘରୁ ନିଖୋଜ ଥିବା ନେଇ ମୃତ ଭାରତୀଙ୍କ ବାପା ଗତ ସୋମବାର ଦିନ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରାଥମିକ ତଦନ୍ତରୁ ମହିଳାକୁ ଚିହ୍ନଟ କରିବାରେ ସଫଳ ହେବା ସହିତ ପ୍ରଥମ ପର୍ଯ୍ୟାୟରେ ସ୍ୱାମୀ ତରଣୀ ମହାନ୍ତକୁ ସନ୍ଦେହ ଘରକୁ ନେଇ ଥାନାରେ ଅଟକ ରଖି ପଚରାଉଚରା କରିଥିଲା।
ଅନ୍ୟପଟେ ଭାରତୀ ମୃତ୍ୟୁର କାରଣ ଏବଂ ଏହା ପଛରେ କ'ଣ ରହିଛି ରହସ୍ୟ ସ୍ପଷ୍ଟ ହୋଇପାରିନଥିବା ବେଳେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଜାରି ରଖି ଗତକାଲି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇ ନୃଶଂସ ହତ୍ୟାକାରୀ ସେହି ଗ୍ରାମର ଶ୍ରୀକାନ୍ତ ମହନ୍ତକୁ ଗିରଫ କରିଛି। ତେବେ ହତ୍ୟାକାରୀ ଶ୍ରୀକାନ୍ତ ପୋଲିସ ସମ୍ମୁଖରେ ହତ୍ୟା କରିଥିବା ସ୍ୱୀକାର କରିବା ସହିତ କେମିତି ଓ କେଉଁଠି ହତ୍ୟା କରିଥିଲା ତଦନ୍ତ ବେଳେ ପୋଲିସକୁ ନେଇ ଉକ୍ତ ସ୍ଥାନ ଚିହ୍ନଟ କରିବା ସାଙ୍ଗକୁ ହତ୍ୟା ପାଇଁ ଅସ୍ତ୍ର ଭାବେ ବ୍ୟବହାର କରି ଲୁଚାଇଥିବା ସମସ୍ତ ଜିନିଷ ବାହାର କରି ପୋଲିସକୁ ଦେଖାଇଥିଲା। ମୃତ ମହିଳା ଭାରତୀ ସହିତ ଶ୍ରୀକାନ୍ତର ଦୀର୍ଘଦିନରୁ ଅନୈତିକ ପ୍ରେମ ସମ୍ପର୍କ ରହିଆସିଥିଲା, ଯେଉଁଥିପାଇଁ ନିଜ ସ୍ୱାମୀକୁ ଛାଡ଼ି ଶ୍ରୀକାନ୍ତ ସହିତ ଯିବା ପାଇଁ ବିଭିନ୍ନ ସମୟରେ ଚାପ ପକାଇ ଆସୁଥିଲା ଭାରତୀ। ମାତ୍ର ବିବାହିତ ହୋଇ ନିଜର ସଂସାର କରିଥିବାରୁ ଏଭଳି ପ୍ରସ୍ତାବରେ ରାଜି ହେଉନଥିଲା ଶ୍ରୀକାନ୍ତ। ହେଲେ ଘଟଣା ଦିନ ରାତିରେ ନିଜର କର୍ମକ୍ଷେତ୍ର ବାରିପଦା ଯାଉଥିବା ଶ୍ରୀକାନ୍ତ ସହିତ ଜୋର କରି ଯିବାକୁ ବାହାରିଥିଲା ଭାରତୀ। ଏଥିରେ ବ୍ୟସ୍ତ ବିବ୍ରତ ହୋଇ କୌଶଳକ୍ରମେ ପ୍ରେମ ଫାଶରେ ଭୁଲାଇ ନେବା ପରେ ନିର୍ମମ ଭାବେ ଲୁହା ଛଡ଼ରେ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିବା ପରେ ଚିହ୍ନି ନ ହେବା ପାଇଁ ମୁହଁକୁ ବିକୃତ କରି ଜଙ୍ଗଲରେ ଫିଙ୍ଗି ଦେଇଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି ଶ୍ରୀକାନ୍ତ। ତେବେ ତଦନ୍ତରେ ବିଭିନ୍ନ ଦିଗକୁ ଯୋଡ଼ି ହତ୍ୟାକାରୀକୁ ଧରିବାରେ ସଫଳ ହୋଇ ଅଭିଯୁକ୍ତଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ବେତନଟୀ ଥାନା ପୋଲିସ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଓଡ଼ିଶା ବିଧାନସଭା ଘେରାଉ କଲା ନବନିର୍ମାଣ କୃଷକ ସଂଗଠନ।
ଓଡ଼ିଶା ବିଧାନସଭା ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। ବୁଧବାର ସକାଳୁ ଲକ୍ଷ ଲକ୍ଷ କୃଷକ ଏଥିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଛି। ଏହି ସଂଗଠନର ଟାଣୁଆ କର୍ମୀମାନଙ୍କୁ ମଙ୍ଗଳବାର ରାତି ନ ପାଉଣୁ ପୋଲିସ ଜରିଆରେ ଆଗରୁ ଗିରଫ କରି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ମର୍ମରେ ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ମଙ୍ଗଳବାର ସକାଳ 6 ଘଣ୍ଟିକାରେ ବୋଡ଼କ, ମହରମପୁର, ଭାଟପଡ଼ା, ମୁକୁନ୍ଦପୁର, ବାହାବଳପୁର ଏବଂ ସୟା ପଞ୍ଚାୟତରେ ଡେରା ପକାଇଥିଲା। ସଂଘର କର୍ମୀମାନେ ଗିରଫ ହେବେ ନାହିଁ ଏବଂ ପୋଲିସର ଏତାଦୃଶ ପଦକ୍ଷେପକୁ ବିରୋଧ କରି ବୋଡ଼କରେ ପୋଲିସକୁ ଘେରାଉ କରିଥିଲେ। ପ୍ରାୟ 4 ଘଣ୍ଟା କାଳ ପୋଲ କର୍ମଚାରୀଙ୍କ ସମେତ ଭ୍ୟାନ୍କୁ ମଧ୍ୟ ବୋଡ଼କ ବଜାରରେ ଅଟକ ରହିଥିଲା। ଏହା ଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କ ସହ ପରିବାର ଲୋକେ ଏବଂ ଅଞ୍ଚଳବାସୀ ଉକ୍ତ ଘେରାଉରେ ସାମିଲ ହୋଇ ପୋଲିସର ଫେରନ୍ତା ବାଟ ବନ୍ଦ କରିଦେଇଥିଲେ। ପୋଲିସ ଭ୍ୟାନ୍ ନିକଟରେ ଏହି ସଂଘର କର୍ମୀମାନେ ପ୍ରତିବାଦ ସଭା କରିଥିଲେ। କୃଷକମାନଙ୍କର ପ୍ରତିବାଦ କରିବାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ବିରୋଧରେ ଏକ ପ୍ରତିବାଦ ସଭା କରିବା ସହ ନାରାବାଜି ମଧ୍ୟ କରାଯାଇଥିଲା। ଏଭଳି ଅଭାବନୀୟ କାଣ୍ଡକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବଥେଇଥିଲା। କାଳ ବିଳମ୍ବ ନକରି ଏସ୍ପି ଏବଂ ଚାନ୍ଦବାଲି ଏସ୍ଡିପିଓ ସଦଳବଳେ ତିହିଡ଼ି ଆସିଥିଲେ। ଇତିମଧ୍ୟରେ କର୍ମୀମାନଙ୍କୁ ଗିରଫ କରାଯିବ ନାହିଁ, ମାତ୍ର କେଇ ଘଣ୍ଟା ଥାନାରେ ଅଟକ ରଖି ବ୍ୟକ୍ତିଗତ ମୁଚାଲିକା ବଣ୍ଡ ବଳରେ ଘରକୁ ଫେରିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଥାନାକୁ ଆସିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଥାନାରେ 50 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଭାତ ଡାଲମା ଖୁଆଇ ଘରକୁ ବିଦା କରାଯାଇଥିଲା। ଏଥିସହ ବୁଧବାର ପୁନଶ୍ଚ ସେମାନେ ଥାନାରେ ହାଜର ହେବାକୁ ତାଗିଦ କରାଯାଇଛି, ଯାହାକୁ ନେଇ ସଂଗଠନ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ଗାଁ ଗଣ୍ଡାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ତିହିଡ଼ି ବ୍ଲକ ସଭାପତି ବଳରାମ ମଲ୍ଲିକ, ସୌମ୍ୟଗୋପାଳ ନାୟକ, କୃଷକ ନେତା ଗଗନ ବିହାରୀ ମହାନ୍ତି ପ୍ରମୁଖ କର୍ମୀମାନେ ସାମିଲ ହୋଇଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।